କାଲିଠାରୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ପରିସରକୁ କରାଯିବ ସାନିଟାଇଜ। ରାଜଧାନୀରେ କାର୍ଯ୍ୟକ୍ଷମ ହେବ ଆଉ ଏକ କୋଭିଡ ହସ୍ପିଟାଲ। ଭୁବନେଶ୍ୱରରେ ଅଧିକ ମୃତ୍ୟୁ ଅଭିଯୋଗକୁ କମିଶନରଙ୍କ ଖଣ୍ଡନ। ଜିମିଟି ଖେଳରୁ ମହାଭାରତ। ରାଉରକେଲା ମାଲଗୋଦାମ ବସ୍ତିରେ ପିଲା କଳିରୁ ଗୋଷ୍ଠୀ ସଂଘର୍ଷ। ବୁଲିଲା ଖଣ୍ଡା, ପିସ୍ତଲ, ଦୁଇ ଆହତ। ସେପଟେ ଭଦ୍ରକ ତାଳପଦା ହରିଜନ ସାହିରେ ତାସ ଖେଳକୁ ନେଇ ଲଙ୍କାକାଣ୍ଡ। ମାରପିଟରେ 6 ଆହତ। ବ୍ରାଉନସୁଗର ମାମଲାରେ ଗିରଫ କୋଟିପତି ଛାତ୍ରଙ୍କର ସମ୍ପତ୍ତି ନେଇ ହେବ ଖୋଳତାଡ଼। ତଦନ୍ତ କରିବ ଇଡି। ଗତ ମାର୍ଚ୍ଚରେ ବାଲେଶ୍ୱରରୁ ଗିରଫ କରିଥିଲା ଏସ୍ଟିଏଫ୍। ଏପଟେ ଭୁବନେଶ୍ୱରରୁ ବନ୍ଧୁକ ଡିଲ୍ର ପର୍ଦ୍ଦାଫାଶ। ଜଣେ ମହିଳାଙ୍କ ସହ 3 ଗିରଫ। ଆଳୁ ପିଆଜ ଦରରେ ଲାଗୁନି ବ୍ରେକ୍। କଟକ ଛତ୍ରବଜାରରେ ଆଳୁ କିଲୋ 40, ପିଆଜ 50ରୁ 55 ଟଙ୍କା। ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିବା ପରେ ଦର ବୃଦ୍ଧି ଘଟିଥିବା ଗ୍ରାହକଙ୍କ ଅଭିଯୋଗ। ଆମଦାନୀ କମିଥିବା କହିଲେ ବ୍ୟବସାୟୀ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଯୋଜନା। ନଭେମ୍ବର 1ରୁ କଡ଼ାକଡ଼ି ହେବ ହାଇୱେ ପେଟ୍ରୋଲିଂ। ସାମିଲ ହେବେ 119 ଜଣ ଅବସରପ୍ରାପ୍ତ ପୋଲିସ ଓ ସେନା ଅଧିକାରୀ। ରୋଡ ସେଫ୍ଟି ଫଣ୍ଡରୁ ଦିଆଯିବ ଦରମା। ଏମ୍ସ ପ୍ଲସ୍ ହସ୍ପିଟାଲ ହେବ କଟକ ଏସ୍ସିବି ମେଡିକାଲ। ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ପରେ ଆରମ୍ଭ ହେଲା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ। ଜୋବ୍ରା ଓ ତାଳଦଣ୍ଡା କେନାଲକୁ ଦିଆଯିବ ନୂଆ ରୂପ। ୱାଲ୍ ପେଣ୍ଟିଂ ସାଙ୍ଗକୁ ସବୁଜକରଣକୁ ପ୍ରାଧାନ୍ୟ। ରାଜଧାନୀକୁ ସ୍ୱଚ୍ଛ ସହର କରିବାକୁ ପ୍ରୟାସ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଏମ୍ସିର ନୂଆ ଯୋଜନା। ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ 32ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ବିନିଯୋଗ ହେବ 250 କୋଟିରୁ ଅଧିକ ଟଙ୍କା।